ମୁଖ୍ୟମନ୍ତ୍ରୀଙ୍କ ଭିଜନ ଗରିବଙ୍କ ଜୀବନ। କ୍ୟାନ୍ସରରୁ ହାର୍ଟ ଚିକିତ୍ସାରେ ବେଷ୍ଟ ଜୀବନ ଦେଉଛି ବିଏସକେୱାଇ। ବାଲେଶ୍ୱର ସୋରର ଶମ୍ଭୁନାଥ ଖିଲାର ଦୂରାରୋଗ୍ୟ କର୍କଟରେ ଆକ୍ରାନ୍ତ ହୋଇ ବଞ୍ଚିବା ସହ କରୁଥିଲେ ଆପ୍ରାଣ ସଂଘର୍ଷ। କିନ୍ତୁ ଠିକଣା ସମୟରେ ଶମ୍ଭୁଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା ବିଏସକେୱାଇ କାର୍ଡ। ମାଗଣାରେ ହେଲା ବ୍ୟୟବହୁଳ ଚିକିତ୍ସା, ଘରକୁ ଫେରିଲେ ସୁସ୍ଥ ହୋଇ। ସେହିପରି କେନ୍ଦ୍ରାପଡ଼ା ପାଟକୁରା ଡାହାଳପୁରର କାମିନୀକାନ୍ତ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ବିଏସକେୱାଇ ଯୋଗୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଢେଙ୍କାନାଳର ସ୍ନିଗ୍ଧାରାଣୀ ପଣ୍ଡା ଓ ଯାଜପୁର ଦଶରଥପୁର ରହସୋଇ ଗାଁର 7 ବର୍ଷର ଆଶୁତୋଷ ବିଏସକେୱାଇରୁ ପାଇଛନ୍ତି ନୂଆ ଜୀବନ। ଏମିତି ଖୁବ୍ ଲମ୍ବା ଏ ତାଲିକା। ଆୟୁଷ ଦେଉଛି ବିଏସକେୱାଇ।
ପେଟ ହେଉଥିଲା, ଯନ୍ତ୍ରଣା ହେଲା, କଭାଇଙ୍କ ଦ୍ୱାରା ଆସିଛୁ ଭୁବନେଶ୍ୱର ସମ ହସ୍ପିଟାଲ। 10-11 ଦିନ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ର ଚିକିତ୍ସା ହୋଇ ନବୀନ ପଟ୍ଟନାୟକ ଦ୍ୱାରା ଉପକୃତ ହେଇଛୁ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି 10 ଲକ୍ଷ ଟଙ୍କା ସାହାଯ୍ୟ ପାଇଲି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେଥିଲାଗି ମୁଁ ଭଲ ହେଇକି ସେ କିଛି ସାହାଯ୍ୟ କରିଥିବାରୁ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ମୁଁ ଭଲ ହେଇକି ଆସିପାରିଲି, ମୋ ଜୀବନ ବଞ୍ଚିପାରିଲି।
ନବୀନଙ୍କ ନିଆରା plan ବିଏସକେୱାଇ smart health card. ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ଦେଶରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ପାଣ୍ଠିରୁ ଆରମ୍ଭ କରିଥିଲେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। 2018 ଅଗଷ୍ଟ 15ରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ହାତ ପାହାନ୍ତାରେ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ 2021ରୁ ସାରା ରାଜ୍ୟରେ ପ୍ରଚଳନ ହେଲା ବିଏସକେୱାଇ ସ୍ମାର୍ଟ କାର୍ଡ। 96.5 ଲକ୍ଷ ପରିବାରଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରାଯାଇଛି। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ମାଗଣାରେ ସିଟି ସ୍କାନ୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ଓ ଡାୟାଲିସିସ୍ ପରି ଚିକିତ୍ସା ବି ମାଗଣାରେ ଗରିବଙ୍କୁ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗର ହିସାବ କହୁଛି, 2022 ମେ ମାସରେ ଦିନକୁ ଖର୍ଚ୍ଚ ହେଉଥିଲା 3 କୋଟି 20 ଲକ୍ଷ। ଅଗଷ୍ଟ ମାସ ବେଳକୁ ଦୈନିକ ଖର୍ଚ୍ଚ 4 କୋଟି 30 ଲକ୍ଷରେ ପହଞ୍ଚିଛି। ଆଉ ଅଗଷ୍ଟ ମାସରେ ସରକାର ବହନ କରିଛନ୍ତି 136 କୋଟି 31 ଲକ୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗରିବଙ୍କ ଚିକିତ୍ସା କ୍ଷେତ୍ରରେ ଯେପରି ଅର୍ଥ ସାଜିବନି ବାଧକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଚାରୁଛନ୍ତି, "और खर्चा करो गरीबों के लिए।" ଏବେ ଆମେ 100 କୋଟିରେ ପହଞ୍ଚିଲୁଣୁ ମାସକୁ। ଏବେ ବି ଇନଷ୍ଟ୍ରକ୍ସନ୍ ଅଛି ମୋତେ ଯେ और करो, जितना मेरा एक भी आदमी ବିନା ଚିକିତ୍ସାରେ ନ ରହନ୍ତୁ। ଏ ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ।
ଆଭିମୁଖ୍ୟ ଯେଉଁଠି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଠି ଲୋକଙ୍କର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ନେଲା ଯେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଆଉ ଚିନ୍ତା କରିବେ ନାହିଁ ଯେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ଯେଉଁ ସୁବିଧା ସୁଯୋଗ, ସେ ଜିନିଷ ପାଇଁ ସେ ଚିନ୍ତା କରିବେ ନାହିଁ, ତାର ବ୍ୟବସ୍ଥା ରାଜ୍ୟ ସରକାର କରିବେ। ବାସ୍ତବରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ମହତ୍ୱାକାଂକ୍ଷା ଥିବା ଯୋଜନା, ଗୋଟେ ବିପ୍ଳବ।
ମୁଖ୍ୟମନ୍ତ୍ରୀଙ୍କ ଆସ୍ୟୁରାନ୍ସ, ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟସେବା ରୂପାନ୍ତରଣରେ ନୂଆ ବିପ୍ଳବ ଆଣିଛି। ଏହି ଯୁଗାନ୍ତକାରୀ ଯୋଜନାରେ ରାଜ୍ୟର 393ଟି ହସ୍ପିଟାଲ ଓ ବାହାର ରାଜ୍ୟର 90ଟି ବଡ଼ ବଡ଼ ହସ୍ପିଟାଲ ବିଏସକେୱାଇ କାର୍ଡ ଯୋଗେ ଚିକିତ୍ସା ସେବା ଯୋଗାଇବାକୁ ଅନୁବନ୍ଧିତ କରିଛନ୍ତି ରାଜ୍ୟ ସରକାର।
ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏ କାର୍ଡ଼ଟାକୁ ଆଭେଲ୍ କରୁଛନ୍ତି। ଆଜି ସେଇଟା ଗୋଟେ ମୋଷ୍ଟ ସକ୍ସେସଫୁଲ୍ ପ୍ରୋଜେକ୍ଟ ଭାବେ ପରିଣତ ହେଇଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଅଲଗା ଷ୍ଟେଟ୍ ମାନେ ମଧ୍ୟ ଏଟାକୁ ଗୋଟେ ଏକ୍ଜାମ୍ପଲ୍ ମଡ଼େଲ୍ ଭାବେ ନେଇଛନ୍ତି।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ କେବଳ ଓଡ଼ିଶା ଭିତରେ ଗରିବଙ୍କୁ ମିଳୁନି, ପ୍ରବାସୀ ଓଡ଼ିଆ ବି ଚିକିତ୍ସା ସେବା ପାଇବାରେ ସଫଳ ହେଉଛନ୍ତି। ବିଏସକେୱାଇର ସଫଳତା ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।